ପୂଜା ସହ ଉଦଯାପିତ ହୋଇଛି ରାବଣ ଦରବାର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଦୁର୍ଗାପୂଜା କମିଟି ପକ୍ଷରୁ 57ତମ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରାବଣ ଦରବାର ଅନୁଷ୍ଠିତ ହୋଇଥିଲା। ଗୋଟିଏ ପଟେ ଜଗତ ଜନନୀ ଦୁର୍ଗାଙ୍କୁ ଦର୍ଶନ ସହ ଅନ୍ୟପଟେ ଖେଳ ପଡ଼ିଆରେ ଜମୁଥିଲା ରାବଣ ଦରବାର। ପ୍ରତିଦିନ ପାପୀ ରାବଣ କିଭଳି ଅତ୍ୟାଚାର କରି ମାତା ସୀତାଙ୍କୁ ନେଇ ଅଶୋକ ବନରେ ରଖିଥିଲା ଏବଂ ରାମଚନ୍ଦ୍ର ଦୁଷ୍ଟ ରାବଣଙ୍କୁ ବଧ କରି ଜଗତ ଉଦ୍ଧାର କରିଥିଲେ, ରାମାୟଣ କଥାବସ୍ତୁକୁ ନେଇ ଚଳିତ ବର୍ଷ ଦୁର୍ଗା ପୂଜା ଅବସରରେ ଚାଲିଛି ରାବଣ ଦରବାର। ତେବେ ରାବଣର ଅଟହାସ୍ୟରେ ପ୍ରକମ୍ପିତ ହେଉଛି ବାଉଁଶୁଣୀ ଖେଳ ପଡ଼ିଆ। ଦେଖିବା ପାଇଁ ପ୍ରତିଦିନ ଜମୁଛି ବହୁ ଦର୍ଶକଙ୍କର ଭିଡ଼। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଥିଲା ଏହି ରାବଣ ଦରବାର।
ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, କିଏ ସେଇ ରାମ, କିଏ ସେ ଲକ୍ଷ୍ମଣ? ରାମ ଲକ୍ଷ୍ମଣ କ୍ଷୁଦ୍ର କପିଶଠ, ବିଶ୍ୱାସଘାତକ ବିଭୀଷଣ। ବଂଶ ହେଲେ ପ୍ରସ୍ଫୁଟିତ ବିଂଶ, ବଂଶ ହୁଏ ଧ୍ୱଂସ। ଦେଶନେ କଲା ସେ ରକ୍ଷ ବଂଶ ଧ୍ୱଂସ। ରେ ରେ କୁଳ ଗୋତ୍ର ହନ୍ତା ବିଭୀଷଣ, ଏଇବାର ରକ୍ଷା ନାହିଁ ତୋର। ଲଙ୍କପତି ଦଶାନନର ଅସ୍ତ୍ରେ କରି ଖଣ୍ଡ ଖଣ୍ଡ, ଗଣ୍ଡି ମୁଣ୍ଡ ବାଣ୍ଟି ଦେବି ରାକ୍ଷସଙ୍କୁ ଲଙ୍କେ।
ତେବେ ଲଙ୍କା ନଗରୀ ସାଜିଛି ବାଉଁଶୁଣୀ ଖେଳ ପଡ଼ିଆ। ପ୍ରତିଦିନ ଲଙ୍କାପତି ରାବଣ ରଥରେ ବସି ନଗର ପରିକ୍ରମା କରିବା ସହିତ ରାଜ ଦରବାରକୁ ଆସିଥାନ୍ତି। ସତେ ଯେମିତି ରାବଣଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ମଧ୍ୟ ହଲେନି, ସେଭଳି ପରିବେଶ ସୃଷ୍ଟି ହୋଇଛି। ତେବେ ରାବଣ ଭୂମିକାରେ ଅଭିନୟ କରୁଥିବା ସ୍ଥାନୀୟ କଳାକାର ସଂଗ୍ରାମ ଦେହୁରୀଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା। ଅନ୍ୟପକ୍ଷରେ ମୀନା ବଜାରରେ କିଣା ବିକା ସହ ଚଟପଟା ଖାଦ୍ୟର ମଜା ନେଉଥିଲେ ଅଞ୍ଚଳର ହଜାର ହଜାର ଦର୍ଶକ।
ପୂଜାକୁ ଏ ବର୍ଷ ହେଲେ 57 ବର୍ଷ ପୂରଣ ହେଲା। 57 ବର୍ଷ ଭିତରେ ଆମେ ଗତ ବର୍ଷ, ଏ ବର୍ଷ 2 ବର୍ଷ ହେଲା ରାବଣ ଦରବାର କରୁଅଛୁ। ରାବଣ ଦରବାର ସହିତ ମୀନା ବଜାର ମଧ୍ୟ ଲୋକଙ୍କ ମନୋରଞ୍ଜନ ପାଇଁ ଇଏ କରାହେଉଛି। ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ବି ସମର୍ଥନ ରହୁଛି ଆମ ପ୍ରତି। ଆଉ ରାବଣ ଦରବାରରେ ବି ପ୍ରତିଦିନ ଆମର ଏ ଆଞ୍ଚଳିକ କଳାକାରମାନଙ୍କୁ ନେଇକି କାର୍ଯ୍ୟକ୍ରମ ରଖାଯାଉଛି, କାହିଁକି ଏଠି ଲୁକାୟିତ ରହିଯାଉଥିବା ଆମର ଆଞ୍ଚଳିକ କଳାକାରମାନଙ୍କୁ କିଭଳି ଭାବେ ଆଗକୁ ଯିବେ ତା ଉପରେ ସହଯୋଗ ହେବ ବୋଲି ଆମେ ପ୍ରୟାସ ଜାରି ରଖିଛୁ।
ଖାଲି ସେତିକି ନୁହେଁ, ମନୋରଞ୍ଜନ ସହ ଅଞ୍ଚଳ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଞ୍ଚରେ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଆଉ ବିଭିନ୍ନ ସମସ୍ୟା ନେଇ ନେତାମାନଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଲଙ୍କେଶ୍ୱର।
ଆମେ ସମାଜରେ ଗୋଟେ ଶିକ୍ଷା ଦେବା ପାଇଁ ଆମେ ରାବଣ ଚରିତ୍ରଟା ଲୋକଙ୍କର ଆଗରେ ପ୍ରଦର୍ଶନ କରାଯାଉଛି। ଏଥିରୁ କିଛି ଶିକ୍ଷା ନେଇକି ଆମେ ସମାଜକୁ କେମିତି ଗଠନ କରିବା, ସମାଜରେ କେମିତି ଏଭଳି ଭୁଲ ନ କରିବେ ଜନସାଧାରଣ, ସେଥିପାଇଁ ଏଭଳି ଗୋଟେ ଦରବାର ହେଉଛି। ତେଣୁ ଦରବାରରେ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଥିଲେ। ମୋତେ ଅତିଥି ହିସାବରେ ଡାକିଥିଲେ, ମୁଁ ବି ନିଜକୁ ନିଜେ ଗର୍ବିତ ଅନୁଭବ କଲି। ଆଉ ମହାରାଜ ଗୋଟେ ଦୁଇଟା କଥା ମୁଁ କହିବାରୁ ସେ ବି ଆମ ସମସ୍ତଙ୍କୁ ଉପଦେଶ ଦେଲେ। ତ ନିଶ୍ଚିତ ଭାବରେ ଇଏ ଦର୍ଶକମାନଙ୍କ ପାଇଁ, ମୋ ପାଇଁ ରାଜନୀତିକ କ୍ଷେତ୍ରରେ ବି ବହୁତ ଗୋଟେ ବଡ଼ ଏଇଟା ଗୋଟେ ଶିକ୍ଷା ବୋଲି ଭାବୁଛି।
ତେବେ ଲଙ୍କେଶ୍ୱରଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି ରାଜ ଅତିଥି। ବାଉଁଶୁଣୀ ବିଭିନ୍ନ ସମସ୍ୟା ଉପରେ ଉତ୍ତର ଦେଉଛନ୍ତି ନେତା। ମଞ୍ଚରେ ନେତାଏ ଘାଇଲା ହେଉଥିବା ବେଳେ ଦର୍ଶକମାନେ ଭରପୁର ମଜା ନେଉଥିଲେ। ଅନ୍ୟପକ୍ଷରେ ପୌରାଣିକ ନାଟକ ଦେଖିବା ସହିତ ଘରୋଇ ଉପକରଣ କିଣିବା ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇ ଭରପୁର ମଜା ନେଉଥିଲେ। ଡିମିରିପାଲି ଯାତ୍ରାକୁ 57 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଥିଲା।
ଆମେ 4 ଦିନ ହେଲାନ ଲଗାତାର ନାଚୁଛୁ। ସମ୍ବଲପୁରୀ ରିମିକ୍ସ ନାଚିଲୁ, ସମ୍ବଲପୁରୀ ନାଚିଲୁ, ଆଜି ଫୋକ୍ ଡ୍ୟାନ୍ସ ହେଲା। ଆମର ଏରିଆରେ ହେଉଛି, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଦରବାରରେ ନାଚିଲୁ, ମହାରାଜ ଆମକୁ ଡାକିଲେ, ଭଲ ଲାଗିଲା ବହୁତ, ବସ୍ ଭଲ।
କେମିତି କାଁ ଲାଗ୍ସି ଦେଶ ପାଇଁ?
ଗୋଟେ ବର୍ଷ ଜଗବାର ପଡ଼୍ସି, ଆଉ ଗୋଟେ ବର୍ଷ ପରେ ଯେତେବେଳେ ହେସି ବହୁତ ଏନ୍ଜୟମେଣ୍ଟ ବି କରସୁଁ ଆମେ ସବୁ। ମୀନା ବଜାର ପତ୍ର ସବୁ ଆଏସି, ଭଲ ଲାଗ୍ସି।
ପରିବାର ସାରା ଆଇସ?
ହଁ, ସବୁ।
କେନେ କିଣା ବିକା ହେଇସି, ନାଚ ଗୀତ ହେଇସି?
ହଁ, ସବୁ ଭଲ ଚାଲିଛି। ସମସ୍ତେ ମସ୍ତ ଏନ୍ଜୟମେଣ୍ଟ କରସୁଁ। ଆଉ ବର୍ଷ ଟାକି ଦେସୁଁ, ବର୍ଷ ଟିକେ ଥରେ ଆଇସି, ଆଉ ସରିଲା ପରେ ଟିକେ ଦୁଃଖ ବି ଆସି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।